ନିର୍ମଳ ଆକାଶରେ ଭସା ବାଦଲର ଛାୟାରେ ନାଚି ନାଚି ଶରତ ଋତୁରେ ଶାରଦୀୟ ସମ୍ଭାର ନେଇ ଆସେ ପାର୍ବଣ। ମା ଦଶଭୁଜା ଦୁର୍ଗାଙ୍କୁ ଆମନ୍ତ୍ରଣ କରିଥାଏ ଏବଂ ଧରିତ୍ରୀ ମାତାର ବକ୍ଷକୁ ଢାଙ୍କି ଦେଇଥାଏ ଧବଳ ଚାଦରରେ ଏଇ କାଶତଣ୍ଡୀ ରାଣୀ। କାଶତଣ୍ଡୀ ଫୁଲ ସବୁ ଶରତ ଋତୁର ସୁଲୁସୁଲିଆ ସମୀରଣ ସହିତ ଦୋଳି ଖେଳି ଖେଳି ମା ଜଗତଜନନୀ ଦୁର୍ଗାଙ୍କୁ ସ୍ୱାଗତ କରିଥାଏ। କାଶତଣ୍ଡୀର ମହକ ନାହିଁ ସତ, କିନ୍ତୁ ପ୍ରକୃତିର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଶିଶିର ବିନ୍ଦୁର ସ୍ୱଚ୍ଛତା ଏବଂ ସକାଳର କଅଁଳ ଖରା କାଶତଣ୍ଡୀ ଉପରେ ପଡ଼ିଲେ ଖିଲି ଖିଲି ହୋଇ ହସୁଥାଏ ଏ ପ୍ରକୃତି ରାଣୀ। କାଶତଣ୍ଡୀ ଫୁଲ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି। ଶରତ ଆସିଲେ ରାସ୍ତାକଡ଼, ନଈପଠା ସବୁଠି ଦେଖିବାକୁ ମିଳିଥାଏ କାଶତଣ୍ଡୀର ସମ୍ଭାର। କୁହାଯାଏ, କାଶତଣ୍ଡୀ ଫୁଲର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଦଶଭୁଜା ଦୁର୍ଗା। ପାର୍ବଣ ଆଗମନେ ସଫେଦ ଚାଦରରେ ଢାଙ୍କି ହୋଇ ଧରଣୀର ଶୋଭା ମଣ୍ଡନ କରୁଥିବା କାଶତଣ୍ଡୀକୁ ଦେଖିଲେ କବି ମନ ମଧ୍ୟ ଉତ୍ଫୁଲ୍ଲିତ ହୋଇଉଠେ ଏବଂ କବି ଲେଖନୀରୁ ଆପେ ଆପେ ଝରିପଡ଼େ କବିତାର ନିର୍ଝରଣୀ। କଟକ ଜିଲ୍ଲା ମହାନଦୀ ଏବଂ ଚିତୋତ୍ପଳା ନଦୀ ପଠା ଏବଂ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଦୃଶ୍ୟମାନ ହୋଇଥାଏ କାଶତଣ୍ଡୀର ସମ୍ଭାର। ଏହା ଯେମିତି ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତି ସହିତ ଓତପ୍ରୋତ ଭାବେ ସମ୍ମିଳିତ। ରେଖା ପଞ୍ଚମୀରେ କାଶତଣ୍ଡୀ ଫୁଲର ବେଣୀ ଘର କବାଟରେ ବାନ୍ଧି ପୂଜା କରାଯାଏ। ଶରତ ଋତୁର ଆଗମନେ ଶାରଦୀୟ ଦୁର୍ଗା ପୂଜାର ପ୍ରତୀକ ଭାବେ କାଶତଣ୍ଡୀ ଫୁଲର ଶୋଭା ଜନମାନସକୁ ବିମୋହିତ କରିଥାଏ।
ଆପଣ ପଚାରିଥିବାରୁ ମୁଁ କହୁଛି, ଆମର କୁହାଯାଏ, ରୂପେ ନିରୁପମା ଛଅଟି ଭଉଣୀ, ଗୋଟିଏ ଗରଭୁ ଜାତ, ମୃଦୁ ପାଦ ପଥେ ଆସନ୍ତି ମରତେ ଧରି ଜଣେ ଆନ ହାତ। ମା ପେଟର ଛଅ ଭଉଣୀ ପରି ଧରାପୃଷ୍ଠରେ ଋତୁଗୁଡ଼ିକ ଅବତରଣ କରିଥାନ୍ତି। ଏହି ଋତୁମାନଙ୍କ ମଧ୍ୟରୁ ଶରତ ଋତୁ ଅନ୍ୟତମ। କାଶତଣ୍ଡୀକୁ ଶରତର ସମ୍ଭାର ବୋଲି କୁହାଯାଏ। ଏହି କାଶତଣ୍ଡୀ ଫୁଲ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସତେ ଯେମିତି ମା ଦୁର୍ଗାଙ୍କର ଆବାହନୀ ଧରାପୃଷ୍ଠରେ ହୋଇଥାଏ। କାଶତଣ୍ଡୀ ତା ଧଳା ରଙ୍ଗରେ ସବୁଆଡ଼େ ଶାନ୍ତି ବିରାଜମାନ କରେଇ ଦେଇଥାଏ। ଆକାଶ ନିର୍ମଳ, ପାଣି ନିର୍ମଳ, ସବୁ ନିର୍ମଳ ମଧ୍ୟରେ କାଶତଣ୍ଡୀର ଉପସ୍ଥିତି ସତେ ଯେମିତି ପୃଥିବୀ ରାଣୀକୁ ଧଳା ରଙ୍ଗର ଶାଢ଼ୀରେ ସଜାଇ ଦେଇଥାଏ। ପାଟ ଏବଂ ଗହିର ଗୁଡ଼ିକ କାଶତଣ୍ଡୀର ଧଳା ରଙ୍ଗରେ ହସି ଉଠନ୍ତି। ସାହିତ୍ୟର ବର୍ଣ୍ଣନା ଅନୁସାରେ କୁହାଯାଏ, କାଶତଣ୍ଡୀ ଫୁଲେ ହସୁଛି ପାଟ, ବାପା ଆଣିଥିଲେ ଦକ୍ଷିଣୀ ପାଟ। ଏଠି ପାଟ ପାଟ ଅର୍ଥାତ୍ ଗୋଟିଏ ପାଟ ପାଟ ଶାଢ଼ୀ, ଗୋଟିଏ ପାଟ ଗହିର। ଏହି କାଶତଣ୍ଡୀର ଧଳା ରଙ୍ଗରେ ପାଟ ବା ଗହିର ଗୁଡ଼ିକ ସଜେଇ ହେଇଯାଇଥାଏ। ଏହି ଧବଳବର୍ଣ୍ଣର କାଶତଣ୍ଡୀ ନିଜ ସୌନ୍ଦର୍ଯ୍ୟରେ ଚାରିଆଡ଼େ ଶାନ୍ତିର ବାତାବରଣ ସୃଷ୍ଟି କରିଥାଏ। ନମସ୍କାର। ଏ ପ୍ରଶ୍ନଟି ମୋତେ ପଚାରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।